ପ୍ଲସ୍ ଖବର ହିଁ।
ପିଲାଙ୍କ ଭବିଷ୍ୟତ ଏବେ ଭଙ୍ଗା ଟାଇଲ ଘରେ। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ପିଲାଙ୍କ ପାଇଁ ବିଦ୍ୟାଳୟଟିଏ ମଧ୍ୟ ମିଳିପାରୁନାହିଁ, ଯାହାଫଳରେ ଏକ ଭଙ୍ଗା ଟାଇଲ ଘରେ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି, ଯେଉଁଠିକି ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। କେତେବେଳେ ଉପରୁ ଚାଳ ଖସି ଯାଇପାରେ, ସେ କଥା କିଏ କହିବ? ଏପଟେ ପୁଣି ବର୍ଷା ଦିନ, ଉପରୁ ପାଣି ପଡ଼ୁଥିବା ବେଳେ ପଶି ଆସୁଛନ୍ତି ସାପ, ବେଙ୍ଗ। ହଁ ଦର୍ଶକ ବନ୍ଧୁ, ଏହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତର ବାରକୌଟିଆ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି 2009 ମସିହାରେ ଆରମ୍ଭ ହୋଇଥିବା ବେଳେ ଏଠାରେ ରହିଛି ବିଭିନ୍ନ ସମସ୍ୟା। ବର୍ତ୍ତମାନ ସରକାର ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବିଦ୍ୟାଳୟର ନା ଅଛି ଘର, ନା ଅଛି ପାଇଖାନା, ନା ଅଛି ଖେଳ ପଡ଼ିଆ, ନା ଅଛି ପାଚେରୀ, ନା ଅଛି ବିଦ୍ୟାଳୟ ନାମରେ ଜମିଟିଏ। ତେବେ ସରକାରୀ କାଗଜପତ୍ରରେ ଏହି ବିଦ୍ୟାଳୟଟି ଠିକ୍ଠାକ୍ରେ ଚାଲିଛି, କିନ୍ତୁ ସରକାରୀ ବାବୁମାନେ ବୋଧେ ଏ ବିଦ୍ୟାଳୟ ପ୍ରତି ଦୃଷ୍ଟି ପଡ଼ିବାର ତ ଦୂରର କଥା, କେବେ ତାଙ୍କର ପାଦ ବି ପଡ଼ିନଥିବ। ସେଥିପାଇଁ ଏ ବିଦ୍ୟାଳୟର ପରିସ୍ଥିତି ଏଭଳି ପଡ଼ି ରହିଛି। ତେବେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବା ବେଳେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ଅଲଚିକ ଶିକ୍ଷୟିତ୍ରୀ ଓ ଅନ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଏ ବାବଦରେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ସୁଦ୍ଧା କୌଣସି ସୁଫଳ ମିଳିଲା ନାହିଁ। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ପ୍ରଶାସନ ପକ୍ଷରୁ ଏଠାରେ ଏକ ସ୍କୁଲ ଘର ନିର୍ମାଣ କରାଗଲେ ଗ୍ରାମର ପିଲାମାନଙ୍କ ପାଇଁ ପାଠପଢ଼ାରେ ସୁବିଧା ହେବ ବୋଲି ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୋ ନାଁ ପୀତାମ୍ବର ମାର୍ଣ୍ଡି, ଏ ବାରପୋଠି ଗ୍ରାମର ବାସିନ୍ଦା ଅଟେ।
ଏ ଗ୍ରାମରେ କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ସ୍କୁଲ?
ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏଇ ସ୍କୁଲରେ ଶୁଣ, ଏଇ ସ୍କୁଲରେ 21-22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି।
ସ୍କୁଲ ଘର କୋଉଠି ଅଛି? ସ୍କୁଲ ଘର ଏଠି କାହିଁ?
ସ୍କୁଲ ଘର ନାହିଁ ନି। ଆଜିକୁ ହେଲା ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ବିଡ଼ିଓକୁ, ବିଓକୁ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହାନ୍ତି କେହି।
ଏତେ ବର୍ଷ ହେଲାଣି ସ୍କୁଲ ଘର ଗୋଟେ ହେଇନାହିଁ, ତ ଗାଁ ଲୋକ ସେମିତି କାହାକୁ କିଛି ଜଣେଇଥିଲେ?
ଜଣା ହେଇଛି, ବିଡ଼ିଓକୁ, ବିଓକୁ ବି ଜଣା ହେଇଛି। ଏବେ ଇନ୍ସପେକ୍ସନ୍ ବି ଆସିଥିଲେ, ଭିଜିଟ୍ କରି ଯାଇଛନ୍ତି। ବିଓ ସାର୍ ବି ଆସିଥିଲେ, ସିଆର୍ସି ସାର୍ ଦେଖିଛନ୍ତି ସମସ୍ତେ।
କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି?
ପଦକ୍ଷେପ କେହି କାହିଁ କେହି ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ତ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ କ'ଣ କହିବା, ଆମ ଗାଁରେ ଗୋଟେ ସ୍କୁଲ ଘର ହେଲେ ଆମ ଗାଁର ଛାତ୍ରଛାତ୍ରୀମାନେ ସେ ସୁରକ୍ଷିତ ସ୍କୁଲରେ ପାଠ ପଢ଼ିବେ। ଆଉ ଏଠି ଧଦରା ଘରେ ପଢ଼ିବା ପାଇଁ ତାଙ୍କ ପାଇଁ ବିପଦ ସଂକୁଳ ହେଉଛି।
ମୁଁ ଶାରଦା ବେହେରା, HM, ବାରପଉଟିଆ ପିଏସ୍ର।
ଆପଣଙ୍କର ଏଠି ସ୍କୁଲର କ'ଣ କ'ଣ ଅସୁବିଧା ଅଛି?
ଆମର ଏଇ ସ୍କୁଲରେ ଅନୁଷ୍ଠାନ ସ୍କୁଲ ଘର ନାହିଁ, ଆଉ ଆମେ ଚାଳିଆରେ ପାଠ ପଢ଼ଉଛୁ। ବହୁତ ଅସୁବିଧା ହେଉଛି, ବର୍ଷା ଝଡ଼, ଆଉ ଏଠି ସାପ ବି ସାର୍ ବାହାରୁଛନ୍ତି, ବହୁତ ଅସୁବିଧା ହେଉଛି ଆମକୁ।
ତ ଏ ବାବଦରେ କାହାକୁ ଜଣେଇଥିଲେ, ଅଫିସରଙ୍କୁ?
ହଁ, ଜଣା ହେଇଥିଲା, ଅଫିସରେ ଜଣା ହେଇଥିଲା, ବିଓ ଜାଣନ୍ତି।
ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି କି ଘରର ବ୍ୟବସ୍ଥା କରିନାହାନ୍ତି?
ନା, ଘରର ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ।
ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ ଆମର 2 ଜଣ ଅଛି, ଅଲଚିକରେ ଜଣେ, ମୁଁ HM ପୋଷ୍ଟରେ ଅଛି।
ଆଉ ଷ୍ଟାଫ୍ ମଧ୍ୟ ବି ନାହାନ୍ତି କି?
ନା।
ପାଠ ପଢ଼େଇବାରେ ତ ଅସୁବିଧା ହେଉଥିବ?
ବହୁତ ଅସୁବିଧା ହେଉଛି। 2 ଜଣ, ତା ଦେହ ପା ଖରାପ ହେଲେ ବି ବହୁତ ଅସୁବିଧା ଫିଲ୍ କରୁଛୁ ଆମେ। ତେଣୁ ଆଉ ଜଣେ ଷ୍ଟାଫ୍ ଆମକୁ
କୁହନ୍ତୁ।
ଆଉ ଜଣେ ମେଲ୍ ଟିଚର୍ ଆମକୁ ଦେଲେ ବି ସାର୍ ଭଲ ହୁଅନ୍ତା। ବହୁତ ଯିବା ଆସିବା ବହୁତ ଅସୁବିଧା ଆମେ ଫିଲ୍ କରୁଛୁ। ମେଲ୍ ଟିଚର୍ ଆମକୁ ଦିଅନ୍ତୁ।
ଓଡ଼ିଶା ପ୍ଲସ୍